ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ହ୍ୱାଟ୍ସଆପ୍ ହ୍ୟାକ୍ ବିଷୟରେ। ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ ହ୍ୟାକ୍ କରିବା ବହୁତ କଷ୍ଟ ବୋଲି ହ୍ୱାଟ୍ସଆପ୍ କମ୍ପାନୀ କହୁଛି। ଏଇଟା ଆକ୍ଚୁଆଲି ହ୍ୟାକ୍ ନୁହେଁ, ଏଇଟା ଆମର ଇଗ୍ନୋରାନ୍ସ ପାଇଁକି କହିପାରିବା ଆମେ ଏକୁ ହ୍ୟାକ୍ ବୋଲିକି। ଆମେ ଯଦି କାହାକୁ ଆମ ଫୋନ୍ ଦେଉଛନ୍ତି, ସିଏ ହୁଏତ ଆମ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରେ। କେମିତି? ଗୋଟେ ହ୍ୱାଟ୍ସଆପ୍ ୱେବ୍ ବୋଲି ଗୋଟେ ସିଷ୍ଟମ୍ ଅଛି, ଯେଉଁଟାକି ଆମେ କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ୟୁଜ୍ କରିପାରିବା। ମୋବାଇଲରେ ଲଗ୍ଇନ୍ ଥିବ, କିନ୍ତୁ କମ୍ପ୍ୟୁଟରରେ ୟୁଜ୍ କରିପାରିବା। ତାକୁ ଆମେ ମୋବାଇଲରେ ମଧ୍ୟ ୟୁଜ୍ କରିପାରିବା, ମୋବାଇଲ ବ୍ରାଉଜରରେ। ଯଦି ଆପଣଙ୍କ ମୋବାଇଲକୁ କେହି ନେଇଛି ଏବଂ ସେ ତା ବ୍ରାଉଜରରେ ଖୋଲିକି, ହ୍ୱାଟ୍ସଆପ୍ର ୱେବ୍ ଖୋଲିକି ସ୍କାନ୍ କରିଦେଉଛି ଆପଣଙ୍କ ମୋବାଇଲ, ତାହେଲେ ହ୍ୱାଟ୍ସଆପ୍ ୱେବ୍ ତା ଫୋନ୍ରେ ମଧ୍ୟ ଚାଲିବ। ମାନେ ଆପଣଙ୍କ ହ୍ୱାଟ୍ସଆପ୍ ତା ଫୋନ୍ରେ ଆସିଯିବ। ଆଉ ସେଇଟା ସେତେବେଳେ ଚାଲିବ ଯେତେବେଳେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଥିବ। ଆଉ ଯେତେବେଳେ ସେ ଚାଲୁଥିବ, ଆପଣଙ୍କ ଫୋନ୍ରେ ମଧ୍ୟ ନୋଟିଫିକେସନ୍ ଆସିଥିବ, ହୁଏତ ଆପଣ ତାକୁ ଇଗ୍ନୋର କରିଥାଇ ପାରନ୍ତି। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଏହାଠୁ ଦୂରେଇ ରହିବା ପାଇଁ ଗୋଟେ ଉପାୟ ଅବଲମ୍ବନ କରିପାରିବେ। ଆପଣମାନେ ରେଗୁଲାର ବେସିସ୍ରେ ଚେକ୍ କରନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ ୱେବ୍ କେଉଁ ଡିଭାଇସ୍ରେ ଲଗ୍ଇନ୍ ହେଇକି ଅଛି। ଚେକ୍ କରିବାର ସିମ୍ପଲ୍ ତରିକା ମଧ୍ୟ ଏଇଠି ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି କରିବେ। ବାସ୍ ଏତିକି ଆପଣ ଯଦି ଉପାୟ ଅବଲମ୍ବନ କରିବେ, ତାହେଲେ ହ୍ୱାଟ୍ସଆପ୍ ହ୍ୟାକ୍ ହେବାରୁ ଆପଣ ମଧ୍ୟ ରକ୍ଷା ପାଇପାରିବେ। ନମସ୍କାର, ଧନ୍ୟବାଦ।